ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନୂଆ ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ହାଉସଫୁଲ୍ରେ ଚାଲିଛି କୋଣାର୍କ ଗଣନାଟ୍ୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ବର୍ଷର ଭାଇରାଲ ନାଟକ, ଯେଉଁ ନାଟକର ପ୍ରତି ଦୃଶ୍ୟ ନିଶ୍ଚିତ ଭାବରେ ଆକର୍ଷଣୀୟ। ଦେଖନ୍ତୁ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ହଲ୍ ଭିତରେ ଅଡ଼ିଏନ୍ସମାନଙ୍କୁ ଦେଖିପାରୁଥିବେ। ତ ଜଣେ ଦର୍ଶକ ବନ୍ଧୁ ଏଠି ଏତେ ଇମୋସନ୍ ହେଇଯାଇଛନ୍ତି, ବହୁତ ସାରା ଅଡ଼ିଏନ୍ସ କାନ୍ଦୁଛନ୍ତି, କିନ୍ତୁ ଆମେ ଜଣକୁ ଆଜି କ୍ୟାମେରା ସାମ୍ନାରେ ଆଣିବୁ ଆଉ ହଲ୍ ଭିତରୁ ତାଙ୍କର ଅଜାଣତରେ ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଦେଖନ୍ତୁ, ନାଟକ ଚାଲିଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ବାପା ଝିଅର ମିଳନର ଦୃଶ୍ୟ, ଆଉ କେତେ ସୁନ୍ଦର ଭାବରେ ନିଜ ଝିଅକୁ କୋଳେଇ ନେଇଛନ୍ତି। ଆଉ ଜଣେ ଦର୍ଶକ ବନ୍ଧୁ ପୁରା ଆତଙ୍କିତ ହୋଇଛନ୍ତି, ତାଙ୍କ ଲୁହ ଛଳ ଛଳ ଆଖି ଏଠି ପ୍ରମାଣ କରିଦେଉଛି ନାଟକ ସତରେ କେତେ ହୃଦୟସ୍ପର୍ଶୀ। ତ ଦେଖନ୍ତୁ, ହଲ୍ର ପୁରା ବ୍ୟାକ୍ ସାଇଡ଼୍ ବସିଛନ୍ତି ଜଣେ ଅଡ଼ିଏନ୍ସ, ହାଉସଫୁଲ୍ ହଲ୍, ଆଉ ହଲ୍ରେ ବସିଛନ୍ତି ଜଣେ ଅଡ଼ିଏନ୍ସ, ସେ କେମିତି କାନ୍ଦୁଛନ୍ତି ଆପଣମାନେ ଟିକେ ଲକ୍ଷ୍ୟ ପକାନ୍ତୁ।
ମୋ ମା, ମୋ ଗେହ୍ଲି ଝିଅ। ଏ ମା, ଏ ମା, ତୋର ଏମିତି ଅବସ୍ଥା ହେଲା କେମିତି ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ମଥାର ରହେ? ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି ଡାଡି, ଛଡ଼େଇ ନେଇଛି।
ମାନେ ସମ୍ପଦ?
ନାଇଁ, ତାଙ୍କର କିଛି ହେଇନି, ସେ ଭଲ ଅଛନ୍ତି, କିଛି ହେଇନି ତାଙ୍କର।
ତାହେଲେ ସିଏ ତୋ ସହିତ ବିଶ୍ୱାସଘାତକତା କଲା, ତୋ ସହିତ ବେଇମାନି କଲା, ତୋତେ ଘରୁ ବାହାର କରିଦେଲା। କିନ୍ତୁ କାହିଁକି ରେ ମା, କାହିଁକି ତୋ ପ୍ରତି ଏମିତି କଲା, କଣ ପାଇଁ? ବୁଝୁଛି, ସିଏ ତୋତେ ଭଲ ପାଉନଥିଲା, ତୋ ଡାଡିର ସମ୍ପତ୍ତିକି ସେ ଭଲ ପାଉଥିଲା। ବେଇମାନ, ସ୍ୱାର୍ଥପର ସେ ସମ୍ପଦ।
ନାଇଁ, ସମ୍ପଦ ସେମିତି ନୁହନ୍ତି।
ତାହେଲେ ତୋର ଏମିତି ଅବସ୍ଥା ହେଲା କେମିତି? ଏଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ଭାଗ୍ୟ ନାମକ ଶବ୍ଦ ଡାଡି। ଆସନ୍ତାକାଲିର ରାଜାକୁ 14 ବର୍ଷ ବନବାସ ପଠେଇଥିଲା, 100 ପୁତ୍ରର ଜନନୀକୁ ନିର୍ବଂଶ କରିଥିଲା, କାରାଗାରରେ ରୁଦ୍ଧ କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମା ଡାକୁଠାରୁ ମାଠୁ ଛଡ଼େଇ ନେଇଥିଲା। ଠିକ ସେମିତି ମୋ ଭାଗ୍ୟ ମତେ ରାସ୍ତା କଡ଼ରେ ଭିକାରୁଣୀ ସଜେଇ ଦେଇଛି ଡାଡି, ଭିକାରୁଣୀ ସଜେଇ ଦେଇଛି।
ତମେ ତାମାନେ ଆମ କାର ସାମ୍ନାକୁ ହଠାତ୍ ଚାଲି ଆସିଥିବା ଝିଅ ତମେ?
ସିଦ୍ଧାର୍ଥ, ତମେ କଣ ଏଇ ଝିଅକୁ ଚିହ୍ନିଛ?
ହଁ ଅଙ୍କଲ, ମୁଁ ବି ବୁଝିପାରୁନି ମ୍ୟାଡ଼ାମଙ୍କ ସହିତ ମୋର ବାରମ୍ବାର ଗୋଟିଏ ପ୍ରକାର ପରିସ୍ଥିତିରେ ଦେଖା ହେଉଛି କାହିଁକି। କିଛି ଦିନ ତଳେ ମ୍ୟାଡ଼ାମଙ୍କ ସ୍ୱାମୀକୁ କେହି ଜଣେ ଷ୍ଟାବିଂ କରିଥିଲା, ସେତେବେଳେ ମୁଁ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲି। ଆଜି ପୁଣି ଦେଖନ୍ତୁ, ସେ ହଠାତ୍ ମୋ କାର ସାମ୍ନାକୁ ଚାଲି ଆସିଲେ।
ୟା ସ୍ୱାମୀ କି ଷ୍ଟାବିଂ ହେଇଥିଲା?
ହଁ ଅଙ୍କଲ, ସେ ଖୁବ୍ ସିରିୟସ୍ କଣ୍ଡିସନରେ ଥିଲେ।
ଓ, ବୁଝୁଛି, ଇଏ ମତେ ମିଛ କହିଛି। ସେଦିନ ତା ସ୍ୱାମୀ ବୋଧହୁଏ ଷ୍ଟାବିଂରେ ମୃତ୍ୟୁବରଣ କରିଥିଲା।
ନାଇଁ ଅଙ୍କଲ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
କଣ?
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ହେଲେ ତମେ ଏମିତି ଅବସ୍ଥାରେ କ'ଣ ହେଇଛି?
ସେଇଆ ହେଇଛି, ସେଦିନ ଯାହା ସୀତା ଠାକୁରାଣୀଙ୍କ ପାଇଁ ହେଇଥିଲା। ଅଯୋଧ୍ୟାର ରାଣୀରୁ ବନବାସ, ବନବାସରୁ ରାବଣ ଦ୍ୱାରା ଅପହୃତା। ମୋ ଭାଗ୍ୟ ମୋ ପାଇଁ ସୁନା ମୃଗ ସାଜିଛି, ଖାଲି ବାକି ଅଛି ପାତାଳି ହବା।
ବୁଝିପାରିଲିନି।
ବାପା ମା ଗୁରୁଜନମାନଙ୍କୁ ବେଖାତିର କରି ପରିବାର ଅପେକ୍ଷା ପ୍ରେମକୁ ଭଲ ପାଉଥିବା ଝିଅମାନଙ୍କ ଅବସ୍ଥା ଯାହା ହୁଏ, ୟା ଅବସ୍ଥା ଠିକ ସେଇଆ ହେଇଛି ସିଦ୍ଧାର୍ଥ।
କିନ୍ତୁ ଅଙ୍କଲ, ମୁଁ ଯେତିକି ମ୍ୟାଡ଼ାମକୁ ଜାଣିଛି, ସେ ତାଙ୍କ ସ୍ୱାମୀଙ୍କୁ ଖୁବ୍ ଭଲ ପାଆନ୍ତି, ଆଉ ତାଙ୍କ ସ୍ୱାମୀ ବି ହେ ମ୍ୟାଡ଼ାମକୁ ପାଗଳ ଭଳି ଭଲ ପାଆନ୍ତି। ସେନ୍ସ ଫେରିବା ଠାରୁ ଅପରେସନ, ଅପରେସନ ଠାରୁ ମେଡିକାଲ ଡିସଚାର୍ଜ ହେବା ଯାଏଁ ଏମିତି ଗୋଟେ ମିନିଟ୍ ନାହିଁ ଯେତେବେଳେ ସମ୍ପଦ ବାବୁ ତାଙ୍କ ସ୍ତ୍ରୀକୁ ମନେ ପକାଉନଥିଲେ।
ଯଦି ଏତେ ମନେ ପକାଉଥିଲା, ତାହେଲେ ମୋ ଝିଅ ଆଜି ରାସ୍ତାର ଭିକାରୁଣୀ କାହିଁକି?
କ'ଣ କଲେ? କ'ଣ କଲେ ଅଙ୍କଲ? ଇଏ ଆପଣଙ୍କ ଝିଅ? ତାମାନେ ଇଏ ସେଇ ଝିଅ ଯାହାକୁ ମୁଁ କେବେ ନ ଦେଖି ତାକୁ ଭଲ ପାଇ ବସିଥିଲି? ତାମାନେ ଇଏ ସେଇ ଝିଅ ଯାହା ସହିତ ବାହାଘର କରିବା ପାଇଁ ଆପଣ ମୋତେ କଥା ଦେଇଥିଲେ? ତାମାନେ ଇଏ ସେଇ ଝିଅ ଯାହାକୁ ନିଜର କରିବା ପାଇଁ ମୁଁ ଆପଣଙ୍କ ଶପଥ ନେଇଥିଲି?
ଓ ସିଦ୍ଧାର୍ଥ, ଏଇ ସେଇ
My God!
ଇଏ ପର ସେଇ ଝିଅ ଶୀତଲ।
ଆପଣ ଆପଣଙ୍କ ଶପଥ ଭାଙ୍ଗି ଦିଅନ୍ତୁ ଡକ୍ଟର।
ଆପଣ ଜାଣିନାହାନ୍ତି ଶୀତଲ ମ୍ୟାଡ଼ାମ, ଅଙ୍କଲ ହେଉଛନ୍ତି ମୋ ଈଶ୍ୱର, ଆଉ ଈଶ୍ୱରଙ୍କ ନାଁରେ ନିଆଯାଇଥିବା ଶପଥ ଭାଙ୍ଗିବା ପାଇଁ ନିଆଯାଏ ନା। ମୁଁ ଶପଥ କରିଥିଲି ବାହା ହେବି ତ ତମକୁ ବାହା ହେବି, ତା ନହେଲେ ଜୀବନରେ କେବେ ବି ବାହା ହେବିନି। ଛାଡ଼ ସେ କଥା, ତମେ ଏମିତି ଅବସ୍ଥାରେ କ'ଣ ହେଇଛି?
କାଉ ବସାରେ କୋଇଲିଟା କେତେ ଦିନ ରହିଥାନ୍ତା ଡାକ୍ତର ବାବୁ? ସୁନା ପାଉଁଜି ବନ୍ଧା ପାଦ ଦିଟା କେତେ ଦିନ ଆଉ ମାଟି ଅଗଡ଼ାରେ ବାଟ ଚାଲିଥାନ୍ତା? କ୍ଷୀର କଦଳୀ ଖିଆ ଥଣ୍ଟ କେତେ ଦିନ ଆଉ ଖୁଦ ଚାଉଳ ଖାଇ ବଞ୍ଚିଥାନ୍ତା? କୋଟିପତିର ଝିଅ କେତେ ଦିନ ଆଉ 700 ଟଙ୍କିଆ ଭଡ଼ା ଘରେ ରହି ନିଜ ହାତରେ ରୋଷେଇ କରି ଭାତ ଡାଲି ଖାଇଥାନ୍ତା?
ତମେ ତ ସମ୍ପଦକୁ ଭଲ ପାଇ ବାହା ହେଇଥିଲ, ଏମିତି କାହିଁକି କଲ?
ସମୁଦ୍ର ଜୁଆର ଠାରୁ ଝିଅମାନଙ୍କ ଦେହରେ ଉଠୁଥିବା ଜୁଆର ବହୁତ ଗୁଣରେ ଶକ୍ତିଶାଳୀ ଡାକ୍ତର ବାବୁ। ସମୁଦ୍ରରେ ଜୁଆର ଆସିଲେ ସମୁଦ୍ର କୂଳରେ ଥିବା ଛୋଟ ବଡ଼ ଗାଁ ଗଣ୍ଡାକୁ ଭସେଇ ନିଏ, ହେଲେ ଝିଅମାନଙ୍କ ଦେହର ଜୁଆର ମୋ ଭଳି ପୁଅମାନଙ୍କର ବଂଶ ବୁନିୟାଦ ଭସେଇ ନିଏ। ସମୁଦ୍ର ଜୁଆରରେ ମାଛ ଧରାଳିମାନେ ମରନ୍ତି, କିନ୍ତୁ ଝିଅମାନଙ୍କ ଦେହର ଜୁଆରରେ ମୋ ଭଳି ପାଗଳ ପ୍ରେମିକମାନେ ମରନ୍ତି। ସମୁଦ୍ରର ଲୁଣିଆ ପାଣି ଚାଷ ନଷ୍ଟ କରେ, ହେଲେ ଝିଅମାନଙ୍କ ଦେହର ଲୁଣିଆ ଝାଳ ମୋ ଭଳି ପ୍ରେମିକମାନଙ୍କୁ ଜିଅନ୍ତା ଶବ ସଜେଇ ଦିଅନ୍ତି।
ତମ ଭଳି ଗରିବ ଘରର ପିଲାମାନେ ବଡ଼ ଲୋକ ହବା ଲୋଭରେ ବଡ଼ ଲୋକର ଝିଅମାନଙ୍କୁ